ପୁରୁଷମାନେ ସନ୍ଥ ମହନ୍ତ ହେବା କିଛି ନୂଆ କଥା ନୁହେଁ, କିନ୍ତୁ ଆଜିକାଲି ଅନେକ ମହିଳାଙ୍କୁ ସନ୍ଥ ଏବଂ ମହନ୍ତ ହେବାର ଦେଖିବାକୁ ମିଳୁଛି। ଏମାନଙ୍କୁ ଯେତେବେଳେ ଲୋକ ଦେଖନ୍ତି, ସେମାନଙ୍କ ମନରେ ଅନେକ ପ୍ରଶ୍ନ ଉଠେ। ଏମାନେ ସନ୍ଥ ମହନ୍ତ ହେବାର ପୁରା ପ୍ରକ୍ରିୟା କ'ଣ? ମହିଳା ମହନ୍ତଙ୍କୁ କେମିତି ମିଳେ ଦୀକ୍ଷା? ରାତି ଅଧରେ ସେମାନଙ୍କ କେଶକୁ କାଟି ଦିଆଯାଏ, ଆଉ ସେମାନଙ୍କୁ 3.5 ମିଟର ଉପରେ ବସ୍ତ୍ର ପିନ୍ଧିବାକୁ କାହିଁକି କୁହାଯାଇଥାଏ? ଦେଖନ୍ତୁ ପ୍ରୟାଗରାଜର ମହାକୁମ୍ଭରୁ ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ମହିଳା ମହନ୍ତଙ୍କୁ କେମିତି ମିଳେ ଦୀକ୍ଷା? ରାତି ଅଧରେ କିଏ କାଟେ ସେମାନଙ୍କ କେଶ? ପିଣ୍ଡଦାନ ଓ ଶରୀରରେ ଭସ୍ମ ବୋଳି ହେବାର ସତ୍ୟତା କ'ଣ? ଧ୍ୱନି ଜଳାଉଥିବା ଏହି ସନ୍ଥଙ୍କୁ ଦେଖନ୍ତୁ। ଅଦ୍ଭୁତ ବେଶଭୂଷା, ଅନ୍ଦାଜ ବି ଅଲଗା। ଏହା ସେମାନଙ୍କ ତପସ୍ୟା ଓ ତପସ୍ୟାର କାହାଣୀକୁ ଦର୍ଶାଉଛି। କେହି ଏହାକୁ ତନ୍ତ୍ର ସାଧନା ସହ ଯୋଡୁଛି ତ ଆଉ କିଏ କହୁଛି ଏହା ରହସ୍ୟ। ହେଲେ ସାଧନା ଓ ସିଦ୍ଧିର କାହାଣୀ କିଛି ଅଲଗା ପ୍ରକାରର। ମହାକୁମ୍ଭରେ ପହଞ୍ଚିଥିବା ମହିଳା ସନ୍ଥଙ୍କୁ ଟିକେ ଦେଖନ୍ତୁ। କେହି କେହି କହୁଛନ୍ତି ଯେ 5 ବର୍ଷ ବୟସରୁ ସେ ଈଶ୍ୱରଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ ତ ଆଉ କେହି କହୁଛନ୍ତି 12 ବର୍ଷ ବୟସରୁ ସେ ଏ ବାଟ ବାଛି ନେଇ ସାଧାରଣ ଜୀବନରୁ ଅଲଗା ହୋଇଯାଇଛନ୍ତି। ସଙ୍ଗମ କୂଳରେ ଧ୍ୱନି ଜଳାଉଥିବା ମହିଳା ମହନ୍ତ ଓ ସନ୍ଥଙ୍କୁ ଦେଖି ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ ଯେ ମହନ୍ତ ବନିବା ଓ ଦୀକ୍ଷା ଗ୍ରହଣ କରିବାର ପୁରା ପ୍ରକ୍ରିୟା କ'ଣ? ରାତି 12ଟାର ପୁରା ସତ୍ୟତା କ'ଣ? କିଏ କାଟନ୍ତି ମହିଳା ସନ୍ଥଙ୍କ କେଶ? ମହିଳା ସନ୍ଥଙ୍କୁ 3.5 ମିଟରର ବସ୍ତ୍ର। ମହିଳା ସନ୍ଥଙ୍କ ଦୀକ୍ଷା ପ୍ରକ୍ରିୟା ନାଗା ଓ ବୈରାଗ୍ୟ ଜୀବନ ବିତାଉଥିବା ସାଧୁ ସନ୍ଥଙ୍କ ଦୀକ୍ଷା ପ୍ରକ୍ରିୟା ଭଳି ହୋଇଥାଏ। ରାତି ଅଧରେ ସେମାନଙ୍କ କେଶ କାଟି ଦିଆଯାଏ ଓ 3.5 ମିଟରର ବସ୍ତ୍ର ପିନ୍ଧିବାକୁ ଦିଆଯାଇଥାଏ। ଗଙ୍ଗାରେ ପିଣ୍ଡଦାନ ହୁଏ ଓ ପରେ ସେମାନେ ସନ୍ନ୍ୟାସୀ ଜୀବନରେ ପ୍ରବେଶ କରିଥାନ୍ତି। ଏ ସମ୍ପର୍କରେ ଖୋଦ୍ ମହିଳା ମହନ୍ତଙ୍କ ମୁହଁରୁ ଶୁଣନ୍ତୁ ପୁରା କାହାଣୀ।
हमारे यहाँ अखाड़े में बाबाओं की होती है, सेम वैसे ही होते हैं। बस इसमें प्रोसीजर ये रहते हैं कि जब नागा संत बनते हैं तो उनको क्या है कि कोपिन धारण कराते हैं, भस्म रमाते हैं ना। और ये जो पिंड वगैरह है वो तो चले हम बता नहीं सकते क्योंकि वो संस्कार की बात है। तो गंगा जी में उनका पिंड वगैरह इत्यादि होते हैं। फिर आपका धर्म ध्वजा पे लाया जाता है। रात्रि को आचार्य जी रात्रि को 12 बजे आते हैं, फिर वहां पर चोटी काटा जाता है। तो माताओं का भी सेम यही प्रोसीजर, बस माताओं को क्या है कोपिन के साथ साथ 3.5 मीटर का वस्त्र दिया जाता है और उसको ब्रह्म गाथी बांध के माताओं को भी भस्म रमा के सेम वही अपना पिंड वगैरह सारा प्रोसीजर गंगा जी में होते हैं। और रात्रि को उनको शाम को धर्म ध्वजा पे लाया जाता है और उनका भी रात्रि को चोटी काटा जाता है।
ଅଘୋରୀମାନଙ୍କର ବେଶଭୂଷା ଓ କାର୍ଯ୍ୟକଳାପ ଦେଖି ଆପଣ ଭାବୁଥିବେ ଯେ ଏହି ପରମ୍ପରାରେ ନିଶ୍ଚୟ ତନ୍ତ୍ର ମନ୍ତ୍ରର ସହାୟତା ନିଆଯାଉଥିବ। କିନ୍ତୁ ମହିଳା ମହନ୍ତ ଏହାକୁ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି, ତପସ୍ୟା ଓ ସାଧନାରେ ତନ୍ତ୍ର ମନ୍ତ୍ରର କୌଣସି ସ୍ଥାନ ନଥାଏ। ସାତ୍ତ୍ୱିକ ପୂଜା ହୁଏ ଓ ଗୁରୁ ପରମ୍ପରା ଅନୁଯାୟୀ ଦୀକ୍ଷା ଦିଆଯାଇଥାଏ। ଦୀକ୍ଷା ଗ୍ରହଣ କରିବା ପରେ କେହି କେହି ଧର୍ମ ପ୍ରଚାର କରିଥାନ୍ତି ତ ଆଉ କେହି ଭାଗବତ କଥା ଶୁଣାଇ ସାଂସାରିକ ଜୀବନରୁ ଦୂରେଇ ରହନ୍ତି।
हमारे संन्यास में तो तंत्र विधि वगैरह इस तरह का तो नहीं है, लेकिन हमारे यहाँ सात्विक पूजा ही होती है और यहाँ गुरु परंपरा है। तो गुरु जिस हिसाब से आपको ढालते हैं, कोई देखिए तप करते हैं, कोई जप करते हैं, कोई योग करते हैं, कोई साधना करते हैं, कोई भागवत करते हैं, कोई धर्म का प्रचार प्रसार करते हैं। मैंने कहा।